ଆଜି ମୁଇଁ ଘରେ ଫ୍ରି ଥିଲି ଯେ ଆମର ଘରେ କାଣା କାଣା କାମ କଲି ଯେ ଦେଖାଉଛେ, ଚାଲ।
तो चलिए शुरू करते हैं।
ସୋ ହ୍ୟାଲୋ ଗାଇସ୍, ନମସ୍ତେ, କେନ୍ତା ଅଛ ସମସ୍ତେ? ଜୁହାର, ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ କେ। ପହିଲା ତ ଆମ ଘରେ ଚଣା ଟିକେ ବିକି ଦେସି। ତାପରେ ଚଣା ବିକି ସାରିଲା ପରେ ମୁଇଁ ପେଟ ପୂଜା ଟିକେ କରିଦେସି। ସେଟା ବି ଗରମ ଥିର ସାଙ୍ଗେ ବାସି ପେଜ ଆଉ ଟମାଟୋ ଚଟନି ସାଙ୍ଗେ ସାଁଟି ଦେସି। ତାପରେ ମତେ ମୋର ଚାଚା କଲ୍ କଲେ, ମୁଇଁ ତାଙ୍କ ଘରକେ ଯିବା ଲାଗି ସାଇକେଲ ବାହାର କରସି। ତାପରେ ମୁଇଁ ତାଙ୍କ ଘରକେ ଆସିକରି ଦେଖସି ଯେ ଚଣା ଟିକେ ଉଡ଼ଉଥିସନ୍। ତାପରେ ସିଧା ଯାଇସି ଆର୍ ଘମେଲା ଆନସି ଆର୍ ଟିକେ ରାପି ଲାଗସି। କାଁ କାଜେ କି ତାଙ୍କ ଘରେ ଲୋକ ନାଇନେ ତ ହେଥିର୍ ଲାଗି ମୁଇଁ ଟିକେ ସାହାଯ୍ୟ କରିଦେସି, ଖର୍ଚ୍ଚା ବିର୍ଚା ସେମାନେ ବୁଝବେ ନା ଏନ୍ତା ବୋଲି କହିସି ଆଉ ସିଧା ରାପି ଦେସି ଘମେଲା ନେ। ତାପରେ ସାଇକେଲ ଖରା ନାଇଁ ଥିଲା ଯେ ଛାଇ ତଲକେ ଟିକେ ନେଇ ଦେସି। ତାପରେ ମୋର ଚାଚା କହେସନ୍ କି ମୋର ଗାଡ଼ି ବି ଛାଇ ତଲକେ ଟିକେ ନେଇ ଦେ ବୋଲେ ମୁଇଁ ବି ତାକଟା ଟିକେ ନେଇ ଦେସି। ତାପରେ ଦେଖ ମୋର ଚାଚା କେନ୍ତା ଚନା ଉଡ଼ଉଛନ୍। ତାପରେ ମୁଇଁ ସାଇକେଲ ବଗି କରି ବୁଲି ଯାଇସି ଆମର ଜୁନା ଘର ଆଡ଼େ। ତାପରେ ଆମର ଜୁନା ଘର ଆଡ଼େ ଆସିକରି ଦେଖସି ଯେ କେନ୍ ନାଇଁ ଥନ୍। ସିଧା ମୁଁ ସୁକ୍ ସୁକେ କରି ପଲେଇ ଆଇସି ଆମ ଘରକେ। ତାପରେ ସାଇକେଲ କେ ଟିକେ ରଖିଦେସି ଘରେ। ତାପରେ ଇଆଡ଼ର କବାଟ ଦିଆ ହେଇଥିଲା ଯେ ଭଙ୍ଗା କରି ଖୋଲି ଦେସି ଆର୍ ବାହାରକେ ଯାଇସି। ତାପରେ ଆମର ବାହାରକେ ଆଇସି ଆର୍ ଦେଖି ବୁଲସି କେନ୍ କେନ୍ କାମ କରବାଟା। ତାପରେ ଏଇ ପାଖେ ଦେଖସି ଯେ ପାନି ଗୋଟେ ପାଖେ ଜମି ଯାଉଥିଲା ଆର୍ କାଦୁଅ ହଉଥିଲା ଯେ ଘରକେ ଆସିକରି ପହଲା ତ ସାର୍ଟ ପ୍ୟାଣ୍ଟ ଟିକେ ଚେଞ୍ଜ କରିଦେସି। କାଁ କାଜେ କି ବାଇଗଣ ନାଲି ନ ପତର ଝରି କରି ଭଲସେ ପାନି ନାଇଁ ଯାଉଥି ଯେ ହେନର ମଇଲାକେ ସଫା କରବା ଲାଗି ଫୁଲ ସାର୍ଟ ପ୍ୟାଣ୍ଟ ପିନ୍ଧି କରି ଖିରଲି ଧରି କରି ଯାଇସି। ଆସିକରି ଯେନ ପାନି ଜମା ହଉଥିଲା ସେନ ନାଲି ଟିକେ ମାରିଦେସି। ତାପରେ ଖିରଲି ଧରସି ଆଉ ମଇଲା ସଫା କରବା ଲାଗି ଲାଗି ପଡ଼ସି। ତାପରେ ବାଇଗଣର ମଇଲା ସଫା କରି ସାରଲା ପରେ ବାଟଚରା ଲୁଟା ଜବଡ଼ା ଟିକେ ଥିସି ଯେ କେନ୍ ଆଡୁ ପହଲା ସଫା କରବି ବୋଲି ଭାବସି। ତାପରେ ଜବଡ଼ାକେ ସଫା କରବା ନା ଲାଗି ପଡ଼ସି। ତାପରେ ଜବଡ଼ାକେ ସଫା କରି ସାରଲା ପରେ ଖିରଲି ଆଉ ରପା ଧରି କରି ଘରକେ ଆଇସି। ତାପରେ ମଟର ଚଲେଇ କରି ସିଧା ବାହାରି ପଡ଼ସି ଗାଧବା ଲାଗି। ତାପରେ ଗାଧି ସାରଲା ପରେ ପଲେଇ ଆଇସି ଖାନା ଖାଇବା ଲାଗି। ତାପରେ ଖାନା ଖାଇ କରି ଟିକେ ଆରାମ କରସି। ତାପରେ ଆରାମ କରି ସାରଲା ପରେ ମୁହଁ ମୁହାଁ ଧୋଇ କରି ଫ୍ରେଶ ହେଇ କରି ମଟର ଚଲେଇ କରି ପଲେଇ ଆଇସି ଆମର ବାହାରକେ ବାଇଗଣକେ ପାନି ଦେବା। ତ ବାଏ ବାଏ ଗାଇସ୍, ଆଉ ଗୋଟେ ବ୍ଲଗ ନେ ଦେଖା ହେମା। Thanks for watching.